ଦେଖୁଛନ୍ତି ସାଙ୍ଗମାନେ, ଶାଗ ଆଜି ଭଜା ହେଉଛି ଆମର। ବନ୍ଧାକୋବି, ପୋଇପତ୍ର, କଳମ ପତ୍ର ସବୁ ପଡ଼ିକି ଶାଗ ସବୁ ଭଜା ହେଉଛି। ବୋଇତ କଖାରୁ ପତ୍ର ବାଡ଼ିରେ ସବୁ ହେଇଥିଲା। ମାନେ ଶାଗ ହେଉଛି କାଟୁଛି। ଲେଟ୍ ହେଇଗଲାଣି, ମାନେ ଖାଇବା ହେବ। ତେଣୁ ଶାଗଟା ହେଉଛି କାଟୁଛି। ଆଉ ଜାଣିଛନ୍ତି ସାଙ୍ଗମାନେ, ହସ କଥାଟେ, ଏଇ କୋବି ପତ୍ର ନୁହେଁ କି, ଗୋରୁ ଖାଆନ୍ତିନି। ଆମର ହେଉଛି, ଆମର ଯେତେବେଳେ ମୋ ବାପା ଚାଷ କରନ୍ତି, ଗୋରୁ ମାନେ ଛଡ଼େଇକି ପକାନ୍ତି। ଆମ ଗୋରୁ ବାନ୍ଧିଲେ ଗୋରୁ ମାନେ ଗାଈ ଖାଆନ୍ତିନି, କିନ୍ତୁ ମୁଁ ଖାଉଛି, ଜାଣିଛନ୍ତି? କାହିଁକି ନା ମୁଁ ଗରିବ ଅନୁଷ୍ଠାନ ଲୋକ ନା। ମାନେ ମୁଁ ଗରିବ ଅନୁଷ୍ଠାନ ଲୋକ, ମାନେ ଆଉ ସମସ୍ତେ ଅଛନ୍ତି ସବୁ ହାଇ ଫାଇରେ ସବୁଥିରେ। ତେଣୁ ମୁଁ ଖାଉଛି ଏଇ ପତ୍ର ଶାଗ, ବୋଇତ କଖାରୁ ପତ୍ର। କିନ୍ତୁ ମୁଁ ଖାଏନି। ଝିଅ ବେଳେ ବାପା ହୋଟେଲରେ ପଢ଼ୁଥିଲା ନା, ବାପାଙ୍କ ହୋଟେଲରେ। କିନ୍ତୁ ହେଉଛି ଏଟା ଖାଇବିନି, ସେଟା ଖାଇବିନି, କିନ୍ତୁ ଏଇସବୁ ମୋ ହୋଟେଲରେ ପଡ଼ୁଛି ନା, କିନ୍ତୁ ମୁଁ ଗୋରୁ ଭଳିଆ ସବୁ ଦଳା ଦଳି ପାଗ ହବ। ଆଗ କାଳରେ ଆମ ଜେଜେମା ହରିଆ ଯେଉଁ, ମା ହରିଆ ଯେଉଁ ଭାଜନ୍ତି ହାଣ୍ଡିରେ, ମାଟି ହାଣ୍ଡିରେ, ମୋର ତ ନାହିଁ ନା, ତେଣୁ ହେଉଛି ମୁଁ ପ୍ରେସରରେ ଆଜି ଭାଜି ଦେଉଛି। କାହିଁକି ଶାଗ ଦେଖୁଛନ୍ତି ଆମର ପଖାଳ ଭାତ ଖିଆ ହେଉଛି ଆଜି। ଦେଖୁଛନ୍ତି, ଦଳା ଦଳି ପାଗଟା ହେଉଛି। ଆଳୁ, ବାଇଗଣ, ଭେଣ୍ଡି, ଟମାଟୋ, ବଢ଼ି ସବୁ ପଡ଼ିକି ଆଜି ଦଳା ଦଳି ପାଗଟା ହେଉଛି, ଜାଣିଛନ୍ତି?
ଆଉ ଆମେ ଯୋଉ କରିବାକୁ ଯାଉଛୁ ଆଇକନିକ୍ ଓଡ଼ିଶା ଚେସ୍ ପ୍ରିମିୟର ଲିଗ୍, ଏଇଟା ନେଇ ଆମେ ବହୁତ ଉତ୍ସାହିତ
ତୋରାଣଟା ପଡ଼ିବ, ଯେଉଁ ପଖାଳ ପାଣିଟା, ତା ଟେଷ୍ଟଟା ଜବରଦସ୍ତିଆ ହେବ।
ଏଇ ଇଭେଣ୍ଟ ଓଡ଼ିଶାରେ ଚେସ୍କୁ ଚେସ୍ ଖେଳାଳିମାନଙ୍କୁ ବହୁତ ଆଗକୁ ନେବାରେ ସାହାଯ୍ୟ କରିବ ଆଉ ଚେସ୍ର ଡେଭଲପମେଣ୍ଟ ପ୍ରପରଲି ହେଇପାରିବ।
ଜାଣିଛନ୍ତି? କଞ୍ଚା ଲଙ୍କା ଦଳିଥିଲେ ରଡ଼ମଡ଼ ହେଇଥାନ୍ତା, କିନ୍ତୁ କଞ୍ଚା ଲଙ୍କାଟା ଦଳି ନାହିଁ ନା, କିନ୍ତୁ ସାଧା ଲଙ୍କା, ଏ ଯେଉଁ ଶୁଖିଲା ଲଙ୍କା ଦଳା ହେଇଛି। ପାଗ ହେଇଗଲା। ଇଏ ଶାଗ ଭଜା, ପଖାଳ। ଆସିଯାଆନ୍ତୁ ଖାଇବା ଆଜି ପଖାଳ ଭାତ। ଶାଗ ଭଜାଟି କ'ଣ ଲାଗୁଛି ଦେଖିବା, ଏ ଦଳା ବି କ'ଣ ଲାଗୁଛି ଦେଖିବା। ଭଲ ଲାଗୁଛି। କଞ୍ଚା ଲଙ୍କା ପଡ଼ିଥିଲେ ଆଉ ଟିକେ ବଢ଼ିଆ ଟେଷ୍ଟ ହେଇଥାନ୍ତା। ତେଣୁ ଶୁଖିଲା ଲଙ୍କା ମୋତେ ଟିକେ ଭଲ ଲାଗେ ଦଳା ଦଳିରେ, ନାଲା ନାଲା ଦେଖାଯାଏ ନା, ତେଣୁ ମୁଁ ସେଇଥିପାଇଁ ଶୁଖିଲା ଲଙ୍କା ଆଣିଛି।